ଯାଜପୁର ଜିଲ୍ଲା ଅଧିନସ୍ଥ ପ୍ରୀତିପୁର ଅଞ୍ଚଳର ପ୍ରସିଦ୍ଧ ଦୁର୍ଗାପୂଜା ଆଜି ନବମ ତଥା ଅନ୍ତିମ ଦିବସରେ ପହଞ୍ଚିଛି। ଆକର୍ଷଣୀୟ ତୋରଣ ଓ ସୁସଜ୍ଜିତ ଆଲୋକମାଳା ସନ୍ଧ୍ୟା ସମୟରେ ପ୍ରୀତିପୁର ବଜାରର ଦୃଶ୍ୟକୁ ଦ୍ବିଗୁଣିତ କରିଛି। ଶେଷ ଦିନ ହୋଇଥିବାରୁ ଆଜି ଏଠାରେ ପ୍ରବଳ ଜନଗହଳି ଦେଖାଯାଇଛି। ଚକ୍ରି ଦୋଳି ନିକଟରେ ପିଲାମାନଙ୍କର ଓ ମୀନା ବଜାରରେ ମହିଳାମାନଙ୍କର ବିଶେଷ ଭିଡ଼ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳୁଛି। ବ୍ୟବସାୟୀମାନେ ବେଶ୍ ଭଲ ଦୁଇ ପଇସା ବ୍ୟବସାୟ କରିଥିବା ବେଳେ ବିଞ୍ଝାରପୁର ତହସିଲ, ଅଳକୁଣ୍ଡ ଥାନା ଓ ଜୟଦୁର୍ଗା କ୍ଲବର ମିଳିତ ସହଯୋଗରେ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ପୂଜା ଅନୁଷ୍ଠିତ ହୋଇଥିବାରୁ ଆୟୋଜକମାନଙ୍କ ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି।
ମା ଦୁର୍ଗାଙ୍କର ବର୍ତ୍ତମାନ ଆଜି ଏଇ ଯେଉଁ ବର୍ଷ ହେଲା 65 ବର୍ଷରେ ପଦାର୍ପଣ କରିଛି। ବହୁ ଆଡ଼ମ୍ବରରେ ମାଆଙ୍କ ପୂଜା କାମ ସମାପନ ହୋଇଯାଇଛି। ବର୍ତ୍ତମାନ ରଙ୍ଗମହଲ ଦ୍ୱାରା ଯାତ୍ରା ପରିବେଷଣ ଚାଲିଛି। ଆସନ୍ତାକାଲି ସମାପନ ଉତ୍ସବ ଏବଂ ଶୁକ୍ରବାର ଭସାଣି ଉତ୍ସବ କରାଯିବ।
କିପରି ଭାବେ ଚାଲିଛି?
ତାର କାରଣ ହେଉଛି, ଏଠି ଏଇ ଯେଉଁ ଅନୁଷ୍ଠାନଟା ତିଆରି ହେଇଛି, ଏଇଟା ଯାତ୍ରାରୁ ଆରମ୍ଭ ହେଇଥିଲା। କାହିଁକିନା 1960 ମସିହାରେ ଆମର ଏଠି ଗୋଟେ ଯାତ୍ରା ଦଳ ଥିଲା। ଏ ଯାତ୍ରା ଦଳ ଏଇ ପାଖ ଗାଁରେ, ଆମର ଏଇ ପ୍ରୀତିପୁରରେ ଗୋଟେ ବେଙ୍ଗଲୀ ଠାକୁର ଥିଲେ, ବଙ୍ଗାଳୀ ଦୁର୍ଗା ତାକୁ କୁହନ୍ତି, ସେଇଠି ଯାତ୍ରା ହେଉଥିଲା। ସେ ଗୋଟେ ଡିଷ୍ଟର୍ବାନ୍ସ ହେଇକିରି ସେ ଏଇଠି ଆରମ୍ଭ ହେଇଥିଲା। ତାଟି ବରଡ଼ାରେ ଏଇଠି ଆରମ୍ଭ ହେଇଥିଲା ଦୁର୍ଗା ପୂଜା। ତେଣୁ ଯେହେତୁ ଯାତ୍ରାକୁ ନେଇକିରି ଆରମ୍ଭ ହେଇଥିଲା, ତେଣୁ ସବୁ ବର୍ଷ ଏଇଠି ଯାତ୍ରା ଆଗରୁ ଫ୍ରି ସେଲ୍ ହେଉଥିଲା। ଏବେ ଆଉ ଫ୍ରି ସେଲ୍ ଲୋକ ଦେଖିବାକୁ ଚାହୁଁନାହାନ୍ତି। ତେଣୁ ଏଥିରେ ଟିକେଟ୍ ଶୋ ପ୍ରାୟ 10-15 ବର୍ଷ ହେଲାଣି ଧରିକି ଚାଲିଛି।
ମୁଁ ଆସିଛି ଦୁର୍ଗା ପୂଜା ଦେଖିବାକୁ। ମୁଁ ଏଇଠି ମା ଦୁର୍ଗାଙ୍କୁ ଦେଖିଲି ଏବଂ ତାଙ୍କ ଆଶୀର୍ବାଦ ନେଲି। ଏଇଠି କିଣାକିଣି କଲି।
ଆଉ ତମ ସହିତ କିଏ କିଏ ଆସିଛନ୍ତି ଏଠି?
ମୋ ସହିତ ମୋ ମାମା, ମୋ ମାମୁଁ, ମୋ ବାପା ଆଉ ମୋ ଦିଦି ଆସିଛନ୍ତି।